ଦୁର୍ନୀତିର ମୁଖ୍ୟ ଆସାମୀ ହେଉଛନ୍ତି ସଭାପତି। ଆଉ ଇଏ ବିଜେଡ଼ି ସରକାର ନଥିଲା, ଇଏ ହେଉଛନ୍ତି ବିଖ୍ୟାତ ଚୋର ଦଳ ଥିଲେ। 5 ତାରିଖ ଦିନ କଟକ DRCS ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସହଗାଁ ଗୋପାଳପୁର ସେବା ସମବାୟ ସମିତିର ସମ୍ପାଦକ ନିଲମ୍ବନ ନିର୍ଦ୍ଦେଶ, ଯେଉଁଟାକି ସଭାପତିଙ୍କୁ ଦେଇଛନ୍ତି। ସଭାପତି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ଯେତିକି ଆମ ପାଖରେ ଖବର ଅଛି, ସେ ବର୍ତ୍ତମାନ ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ତଦନ୍ତ ଦୀର୍ଘ 2015 ମସିହାରୁ ଆରମ୍ଭ ହେଇଛି, 2025 ମସିହା ହେଇଗଲା। 2025 ମସିହାରେ ଆମେ ଯାଇକି ନ୍ୟାୟ ପାଇଲୁ। ବର୍ତ୍ତମାନ ଯଦି ପୂର୍ବ ସରକାର ବିଜେଡ଼ି ସରକାର ଅମଳରେ ଏ ତଦନ୍ତ କରିବା ପାଇଁ ଏହାକୁ 2015 ମସିହାରୁ ଆମେ ଦେଇଥିଲୁ, କଟକ DR ଦେଇଥିଲୁ, AR ଦେଇଥିଲୁ, ଚିଫ୍ ମିନିଷ୍ଟର ଦେଇଥିଲୁ, ସମସ୍ତଙ୍କୁ ଦେଇଥିଲୁ। କିନ୍ତୁ ବିଜେଡ଼ି ସରକାର ଏତେ ଦୁର୍ନୀତି ପ୍ରଭାବ ଥିଲା, ଯେଉଁଟାକି ସେ ଘୋଡ଼େଇକି ରଖିଥିଲେ। ବର୍ତ୍ତମାନ ନୂଆ ସରକାର ଆସିବା ଯୋଗୁଁ ଆମେ ଏବେ ନ୍ୟାୟ ପାଉଛୁ। ଆଉ ଇଏ ବିଜେଡ଼ି ସରକାର ନଥିଲା, ଇଏ ହେଉଛନ୍ତି ବିଖ୍ୟାତ ଚୋର ଦଳ ଥିଲେ। ବିଜେଡ଼ି ଦଳ ନୁହେଁ, ବିଖ୍ୟାତ ଚୋର ଦଳ ଥିଲେ। ଏବଂ ଇଏ ଯଦି ବିଜେପି ସରକାର ଏବେ ନ ଆସିଥାନ୍ତା, ତାହେଲେ ଏଇ ନ୍ୟାୟଟା ଆମେ ଦୀର୍ଘ 2025 ହେଲା, 2035 ହେଲେ ବି ଆମେ ପାଇନଥାନ୍ତୁ ଆମେ ଭାବୁଛୁ। ବର୍ତ୍ତମାନର ସଭାପତି ଯିଏ ଆଜ୍ଞା ଅଛନ୍ତି, ସେ ତାଙ୍କରି ପିରିୟଡ଼ରେ 2015 ମସିହାରେ ସିଏ ବି ସଭାପତି ଥିଲେ। ତାଙ୍କରି ପିରିୟଡ଼ରେ ଏଇ ଯେଉଁ ଦୁର୍ନୀତି ହେଇଛି, ଏଇ ଯେଉଁ ଅନିୟମିତତା ହେଇଛି ନିଯୁକ୍ତିରେ, ତାଙ୍କରି ପିରିୟଡ଼ରେ ହେଇଛି। ଏବଂ ତାଙ୍କୁ ଦିଆଯାଇଛି ଦାୟିତ୍ୱ ଯେ ସିଏ ତାଙ୍କୁ ନିଲମ୍ବନ କରିବା ପାଇଁ DR ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା, ଏଇ ଯେଉଁ ଦୁର୍ନୀତିର ମୁଖ୍ୟ ଆସାମୀ ହେଉଛନ୍ତି ସଭାପତି, ଯିଏକି ନିର୍ବାଚିତ ହେଇଛନ୍ତି, ନିଜକୁ ମନ ମନକୁ ନିଜ ନିର୍ବାଚିତ ହେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 6 ମାସ କି ବର୍ଷେ ହେବ ବର୍ତ୍ତମାନ ଏଇ ଜାଗାକୁ ସେ ଆସୁନାହାନ୍ତି। ସିଏ ତାଙ୍କର ଘର ଦ୍ୱାର କରିକି ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ଇଚ୍ଛା ମୁତାବକ ସେ ଆସୁଛନ୍ତି। ଦୀର୍ଘ 4-5 ବର୍ଷ ହେଲା ଏଠି ବାର୍ଷିକ ସାଧାରଣ ସଭା ବି ଗୋଟିଏ ହେଇନାହିଁ। ଖାତାରେ ଯଦି ତାଙ୍କର ହେଇଥିବ, କରିଥିବେ, କିନ୍ତୁ ପ୍ରାକ୍ଟିକାଲରେ ଏଠି ସଭା ହେଇନାହିଁ। ଚାଷୀମାନେ କୌଣସି କଥା ଜାଣିପାରୁନାହାନ୍ତି, ନୋଟିସ୍ ଲଗାଉନାହାନ୍ତି, ତାଙ୍କ ମନ ଇଚ୍ଛା କରୁଛନ୍ତି। କିଛି ଦିନ ପୂର୍ବରୁ ମଦ ପିଇକି ସୋସାଇଟିର ସେକ୍ରେଟାରୀ ତାଙ୍କ ଅଫିସରେ ମଦ ପିଉଥିବାର ଦୃଶ୍ୟ ବି ଭାଇରାଲ ହେଇଥିଲା। ଆଜ୍ଞା, ଏଠି ସବୁ ତାଙ୍କ ନିଜ ମନ ଇଚ୍ଛା, ତାଙ୍କ ନିଜକୁ ସୁହାଇଲା ଭଳିଆ କାମ କରନ୍ତି। ଲୋକମାନଙ୍କୁ ଧମକ ଦିଅନ୍ତି, ସେ ବିଜେଡ଼ି ଦଳରେ ଭୋଟ ଦେବ, ନହେଲେ ନାହିଁ ଆମେ ତୁମକୁ ଜେଲରେ ପୁରେଇବୁ, ନହେଲେ ତୁମର ଲୋନ୍ କରିବୁନୁ, ନହେଲେ ତୁମ ଲୋନ୍ ସୁଝିବୁନୁ, କିଛି ବି କରିବୁନୁ। ଏମିତି ଆଜ୍ଞା ବହୁତ ପ୍ରକାରର ଆମେ ଟର୍ଚର୍ ହେଇକି ଥିଲୁ। ଏ ସରକାରକୁ ଧନ୍ୟବାଦ, ଏ ମୋହନ ସରକାର ଧନ୍ୟବାଦ, ଏ ବିଜେପି ସରକାରକୁ ଧନ୍ୟବାଦ। ସେ ଯଦି ଏଇଥରକ ନ ଆସିଥାନ୍ତେ, ତାହେଲେ ଆମେ ନ୍ୟାୟ ପାଇପାରିନଥାନ୍ତୁ। ମୁଖ୍ୟ ଆଜ୍ଞା ଅଭିଯୁକ୍ତ ହେଉଛନ୍ତି ସଭାପତି ଆଶିଷ କୁମାର ଜେନା। ସିଏ ଆଜ୍ଞା ଯେଉଁଠି ଅଛନ୍ତି, ତାକୁ ଏଟାକୁ ଆମର ଭିଜିଲାନ୍ସ ତଦନ୍ତ କରାଯାଉ। ଏବଂ ଚାଷୀମାନଙ୍କର ବି ଟଙ୍କା ସେମାନେ ହଡ଼ପ କରିଛନ୍ତି, କିନ୍ତୁ ଚାଷୀମାନଙ୍କୁ ଧମକ ଚମକ କରିଥିବାରୁ ସେମାନେ ମୁହଁ ଖୋଲିବାକୁ ଖୋଲୁନାହାନ୍ତି। କିନ୍ତୁ ଆପଣ ଭିଜିଲାନ୍ସ ତଦନ୍ତ କଲେ ଏଥିରେ କୋଟି 21 ଲକ୍ଷର ଆପଣ କେଳେଙ୍କାରୀ ଆପଣ ଜାଣିପାରିବେ।